ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ରଥଯାତ୍ରାରେ ଦ୍ୱିତୀୟ ଦିନରେ ସରିଲା ବାହୁଡ଼ା ଯାତ୍ରା। ପରମ୍ପରା ମୁତାବକ ପୁରୀ ବାହୁଡ଼ା ଯାତ୍ରାର ପର 2 ଦିନ ଧରି ଏଠାରେ ପର୍ଯ୍ୟାୟକ୍ରମେ ରଥଟଣା ହୋଇଥାଏ। ପ୍ରଥମ ଦିନରେ ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କର ରଥଟଣା ହୋଇ ଟାଉନ୍ ଥାନା ସମ୍ମୁଖରେ ରହିଥିଲା। ଦ୍ୱିତୀୟ ଦିନରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣି ନେଇ ଶ୍ରୀମନ୍ଦିରରେ ପହଞ୍ଚାଇବା ପରେ ଶେଷରେ ବଡ଼ ଭାଇ ବଳଭଦ୍ରଙ୍କର ରଥଟଣା ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନରେ ମଧ୍ୟ ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁଯାୟୀ ପ୍ରଭୁ ବଳଭଦ୍ରଙ୍କ ରଥରେ ଶ୍ରଦ୍ଧାଳୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଫିଙ୍ଗା ଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଫିଙ୍ଗା ଯାଇଥିଲା। ଶ୍ରଦ୍ଧାଳୁ ପାଇବା ପରେ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ଆଜି ରାତିରେ ପରମ୍ପରା ଅନୁଯାୟୀ ତିନି ଠାକୁର ନୀଳାଦ୍ରି ବିଜେ ହେବେ।
ଆରେଞ୍ଜମେଣ୍ଟ କରାହେଇଛି।
ଧାରଣ କରିଛନ୍ତି ତାଙ୍କ ମସ୍ତକ ଉପରେ।
ଯେମିତି ଆମେ ପୂର୍ବରୁ ଯେମିତି ରଥ ଯାତ୍ରାଟା ସ୍ମୁଥଲି ଏନସୋର କରାହେଇଥିଲା, କୌଣସି ଇନସିଡେଣ୍ଟ ହେଇନି।
ସମସ୍ତ ସ୍ଥାବର ଜଙ୍ଗମ ଠାରୁ ଆରମ୍ଭ କରି ସମସ୍ତ ଜୀବମାନେ ତାଙ୍କରି ମସ୍ତକ ଉପରେ ଥିବା ପୃଥିବୀରେ ଅବସ୍ଥାନ କରୁଛନ୍ତି।
ଏଥିରେ ବି ଆମେ ପୁରା ସ୍ମୁଥଲି ଏନସୋର କରିବୁ। ସବୁ ପ୍ରକାର ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି, ପୋଲିସ ଡିପ୍ଲୟମେଣ୍ଟ ହେଇଛି, ହେଲ୍ଥ ଟିମ୍ ଲାଗିଛନ୍ତି, କଣ୍ଟ୍ରୋଲ ରୁମ୍ ହେଇଛି, ସିସିଟିଭି ପ୍ରୋଭିଜନ ହେଇଛନ୍ତି, ସଫିସିଏଣ୍ଟ ଅଫିସର ମାନେ ବି ସିନିୟର ଅଫିସର ଅଲଗା ଅଲଗା ପୋଜିସନ ଡିପ୍ଲୟ କରାହେଇଛି।
ଆଉ ସେମାନେ
ତ ଆଶା କରୁଛୁ ଶାନ୍ତି ଶୃଙ୍ଖଳା ସହିତ ହେଇଯିବ ଆଉ କୌଣସି ଇସ୍ୟୁ ନ ରୁହେ।
ବାରିପଦା ରଥଯାତ୍ରାର ଶେଷ ଦିନ ବାହୁଡ଼ା ଯାତ୍ରା। ଗତକାଲି ଶ୍ରୀ ଜଗନ୍ନାଥଙ୍କ ରଥ ପହଞ୍ଚି ଯାଇଥିଲା। ଆଜି ମା ସୁଭଦ୍ରା ମାଙ୍କ ରଥ ମଧ୍ୟ ପହଞ୍ଚି ଯାଇଛି ଏବଂ ଏବେ ଭଗବାନ ବଳଭଦ୍ରଙ୍କ ରଥ ଆରମ୍ଭ ହେବାକୁ ଯାଉଛି। ଆଶା କରୁଛି ସମସ୍ତେ ଏଥର ରଥରେ ବହୁତ ଖୁସିରେ ଏଇ ପର୍ବଟି ମନେଇଛନ୍ତି।